ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହାୟ ରେ, ସେ ଗାଈଟା ଗଲା, ଦେଖ ତାକୁ ଟିକେ କୁହ ବାଡ଼ି ଫାଡ଼ିରେ ପଶିବ। ଏ ଅଛ ନା ନା ରେ?
ଜେଜ ପ୍ରଣାମ।
ଏ କିଏ ସେ ପ୍ରଣାମ କରୁଛୁ? ମୁହଁଟା ଉଠା, ମୁଁ ଟିକେ ଦେଖେ। ସେ ମୋ ନାତି ଗଣସା, କୁଆଡ଼େ ଚାଲି ଯାଇଥିଲୁ ରେ ତୁ?
ମୁଁ ଟିକେ ବାହାର ଆଡେ ବୁଲିବାକୁ ପଳେଇ ଯାଇଥିଲି ତ।
ଏ ତୁ ମାଟ୍ରିକ ପରୀକ୍ଷା ଦବୁ ବୋଲି ଫର୍ମ ଫିଲଅପ୍ କରିଦେଇକି କୁଆଡ଼େ ପଳେଇଥିଲୁ? ତତେ କମ ଖୋଜିଲେଣି।
କିଏ ମତେ ଖୋଜୁଥିଲେ ଜେଜ?
ରେ, ତମ ସ୍କୁଲ ହେଡମାଷ୍ଟର ଠାରୁ ଆରମ୍ଭ କରିକି ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ କହୁଛନ୍ତି ପିଲାଟା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କଲା, ପରୀକ୍ଷା ନ ଦେଇକି କୁଆଡ଼େ ଗଲା।
ତୁମେ କଣ କହିଲ?
ମୁଁ କହିଲି ଦାଦନ ପଳେଇଛି।
ମୁଁ ଦାଦନ ଯାଇଥିଲି, ତୁମେ ଜାଣିଥିଲ ନା ଯୋଉ କହିଦେଲ?
ମୁଁ କେମିତି ଜାଣିବି? ତୁ କଣ ମତେ କହିକି ଯାଇଥିଲୁ ନା କୁଆଡ଼େ ଯାଇଥିଲୁ?
ମୁଁ ନୁହଁ, ମୁଁ ଟିକେ ଦିଲ୍ଲୀ ଆଡେ ବୁଲିବାକୁ ପଳେଇଥିଲି।
ହଁ, କେ ଦିଲ୍ଲୀ ଆଡ଼େ କାହିଁ ପଳେଇଥିଲୁ?
ଏଇ ଯୋଉ ରାଜନୀତିର ବେସିକ ଆଇଡିଆଟା ଟିକେ ଗେନ୍ କରିବା ପାଇଁ ପଳେଇଥିଲି।
କେ ତୁ ମାଟ୍ରିକ ପାସ୍ କରିନୁ, ରାଜନୀତି ଆଡ଼େ କାହିଁ ମନ ବଳଉଛୁ?
ମୁଁ ଭାବିଛି ଆଗ ରାଜନୀତି କରିବି, ତାପରେ ପାଠ ପଢିବି, ମାଟ୍ରିକ ପାସ୍ କରିବି।
ହଁ ହଁ, କି ଦେଖୁନୁ କି ପାଗଳା କଥା କହୁଛି।
ପାଗଳା କଥା କଣ ମ, ସେମିତିରେ ଭଲ ହବ ନା ଆଉ।
ଅଣ୍ଡର ମାଟ୍ରିକ ରାଜନୀତି କରିବୁ, କଣ ଭଲ ହବ ଭାଇ?
ମୁଁ ଭାବୁଛି ଆଗ ଗୋଟେ MLA MP ହେଇଯାଏ, ତାପରେ ମାଟ୍ରିକ ପରୀକ୍ଷାଟା ଦେବି। ପୁରା ମିଡ଼ିଆ ଫିଡ଼ିଆ ପୁରା ହାଇଲାଇଟ୍ ହବ, ପୁରା ବ୍ରେକିଂ ନ୍ୟୁଜ୍ ଚାଲିବ, ଅମୁକ MLA ଦେଉଛନ୍ତି ମାଟ୍ରିକ ପରୀକ୍ଷା, ବିଧାୟକ ସାଜିଲେ ପରୀକ୍ଷକ। ପୁରା ଗୋଟେ ଜମାଣିଆ ଉପରେ ପରୀକ୍ଷାଟା ଦିଆହବ ନା ଆଉ।
ହାସ୍, ଛତୁ ଫୁଟା କାଠ ନା ନିଶ ଉଠା ପାଠ।
ପାଠ ପାଇଁ କିଛି ବୟସ ନଥାଏ, ଖାଲି ମନୋବଳ ଦରକାର, ମନୋବଳ। ମୋର ସେତେବେଳକୁ 50-60 ବର୍ଷ ହେଇଯାଇଥିବ। ମୁଁ ଯେତେବେଳେ ପରୀକ୍ଷା ଦେବା ପାଇଁ ବାହାରିବି, ସେତେବେଳେ ପୁରା ଟିଭିରେ ସ୍କ୍ରୋଲିଂ ଚାଲିବ, 60 ବର୍ଷ ବୟସରେ ବି ଭାଙ୍ଗି ନାହିଁ ମନୋବଳ, ଆଶା ରଖିଛନ୍ତି ପାଇବାକୁ ପରୀକ୍ଷା ଫଳ।
ଆରେ ଏମିତି କଣ ହେଇପାରିବ?
କାହିଁକି ହେଇପାରିବନି?
ଆଁ,
ଆମର ପରା ଏଥର ଜଣେ MLA ପରୀକ୍ଷା ଦଉଛନ୍ତି, ପେପରରେ ବାହାରିଥିଲା।
ଆଉ ପେପର ବାହାରିଥିଲା, ତୁ ଏମିତି ଲୁଚେଇ କାହିଁ କହୁଛୁ?
ତୁମେ ସେ କଥାଟାକୁ ପସନ୍ଦ କରୁନ ନା?
ନା, ମୋ ପସନ୍ଦ କରିବା କଥା ନୁହଁ।
ହୁଁ
ତୁ ଆଗ MLA MP ହବୁ, ତାପରେ ମାଟ୍ରିକ ପରୀକ୍ଷା ଦବୁ, ଏ କଥାଟା ମତେ କାହିଁ ଟିକେ ଅଡୁଆ ଅଡୁଆ ଲାଗୁଛି।
ହୁଁ ଅଡୁଆ କାହିଁକି ଲାଗୁଛି? MLA MPଙ୍କ କଥା କହିଦେଲା ବେଳକୁ ତମକୁ ଅଡୁଆ ଲାଗୁଛି। ମୁଁ ଯଦି କହିବି ମୁଁ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ମାଟ୍ରିକ ପରୀକ୍ଷା ଦେବି?
କଣ କୋଉ ମୁଖ୍ୟମନ୍ତ୍ରୀ ପୁଣି ମାଟ୍ରିକ ପରୀକ୍ଷା ଦଉଛନ୍ତି କି?
ଯିଏ ମାଟ୍ରିକ ପରୀକ୍ଷା ଦଉଛନ୍ତି ସିଏ ହଉଛନ୍ତି 86 ବର୍ଷର ଛାତ୍ର।
କଣ 86 ବର୍ଷରେ ମାଟ୍ରିକ ପରୀକ୍ଷା?
ହଁ, ସେ ଛାତ୍ର ହଉଛନ୍ତି ଭାରତୀୟ ରାଜନୀତିର ଜଣାଶୁଣା ଚେହେରା ଓମ୍ ପ୍ରକାଶ ଚୌତାଲା।
କିଏ ସେ ଛାତ୍ର? ହଁ, ଆରେ ସେ ଯୋଉ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମ୍ ପ୍ରକାଶ ଚୌତାଲା, ଆରେ ସେ ପା ଗୋଟେ କୋଉ ଘୋଟାଲାର ଜେଲ ଯାଇଥିଲେ।
ହଁ ହଁ, ଜେଲ ବି ଯାଇଥିଲେ।
ହଁ, ଆଚ୍ଛା, ହଁ, ମୁଖ୍ୟମନ୍ତ୍ରୀ ହେଇଥିଲେ।
ସିଏ ରାଜନୀତି କରିଥିଲେ, ମୁଖ୍ୟମନ୍ତ୍ରୀ ବି ହେଇଥିଲେ, ଘୋଟାଲା କରିଥିଲେ, ଜେଲ ଯାଇଥିଲେ। ସବୁ ପରେ ବି ତାଙ୍କର ପାଠ ପ୍ରତି ଆଗ୍ରହ କମିଯାଇଛି କି?
ଆଚ୍ଛା, ସେ ମାଟ୍ରିକ ପାସ୍ କରିକି କରିବେ କଣ?
ମାଟ୍ରିକ ପାସ୍ କରିଗଲେ ପରା ତାଙ୍କୁ +2 ରେଜଲ୍ଟଟା ମିଳିବ।
କଣ ମାଟ୍ରିକ ପାସ୍ ନ କରିକି +2 ପରୀକ୍ଷା ଦେଇ ଦେଇଥିଲେ ନା କଣ ସେ?
ନା ନା, ମାଟ୍ରିକ ପରୀକ୍ଷା ଦେଇଥିଲେ, କିନ୍ତୁ ତାଙ୍କର ଉର୍ଦ୍ଦୁ ଆଉ ହିନ୍ଦୀ ଥିଲା, ଇଂଲିଶ ନଥିଲା।
ନଥିଲା ବୋଲି
ନଥିଲା ବୋଲି ତାଙ୍କ +2 ରେଜଲ୍ଟ ବାହାରି ପାରିଲାନି।
ପୁଣି କଣ କଲେ?
ତାଙ୍କ ବୋର୍ଡ ତାକୁ ଇଂଲିଶ ପରୀକ୍ଷା ଦେବା ପାଇଁ ସୁଯୋଗ ଦେଲା।
ସୁଯୋଗ ଦେଲା,
ସୁଯୋଗ ଦେଲା, ଇଏ ପୁରା ଏକଦମ ହାଇଲାଇଟ୍ ଉପରେ ହେଇକି ପରୀକ୍ଷା ଦେଲେ, ପୁରା ସ୍ୱତନ୍ତ୍ର ଭାବରେ ପରୀକ୍ଷା ଦେଲେ।
ହଁ, ପରୀକ୍ଷା ଦେଲେ। ଆଚ୍ଛା, ଇଏ ପାସ୍ କଲେ ନା?
First class.
First class, ତାହେଲେ ନଲେଜ ଅଛି ଆଉ।
ନଲେଜ ନଥିଲେ ବି ଆଗ ରାଜନୀତି ପାଠ ଗୁଡ଼ାକ ପଢ଼ିଦେଲା ପରେ ସାଧା ପାଠରେ ନଲେଜ ଆପେ ଆପେ ହେଇଯିବ।
ତୁ ସେଥିପାଇଁ ଫର୍ମ ଫିଲଅପ୍ କରିଦେଇକି ଦିଲ୍ଲୀ ଆଡ଼େ ପଳେଇଲୁ।
ମୁଁ ଦେଖିଲି କ'ଣ, ଫର୍ମ ଫିଲ୍ଅପ୍ କରିବାକୁ ତ କିଛି ପଇସା ଦେବାକୁ ପଡ଼ୁନି, ଫର୍ମ ଫିଲ୍ଅପ୍ଟା କରିଦେଇଥିବା, କାଳେ କରୋନା ଫରୋନା ପାଇଁ କାଳେ ପରୀକ୍ଷା ନ ହେଇକି ବି ପାସ୍ କରିଯାଇପାରେ, ସେଥିପାଇଁ ମୁଁ କରିଦେଇଥିଲି। ତାପରେ ମୁଁ ଯେତେବେଳେ ଜାଣିଲି 86 ବର୍ଷ ପର୍ଯ୍ୟନ୍ତ ବି ମାଟ୍ରିକ ପରୀକ୍ଷା ଦେଇହେବ, ମୁଁ ଏତେ ତରବର ହେଇକି କାହିଁକି ମାଟ୍ରିକ ପରୀକ୍ଷା ଦେବି?
ରେ ରାଜ୍ୟ ସାରା ଏବେ ଭାଳେନି ପଡ଼େଇଛି ମାଟ୍ରିକ ପରୀକ୍ଷା ଏଥର। ଫର୍ମ ପୂରଣ କରିଛନ୍ତି ହେଲେ ପରୀକ୍ଷା ଦଉନି ଛାତ୍ର। ସାରା ରାଜ୍ୟରୁ ଏ ପିଲାଙ୍କ ସଂଖ୍ୟା ମାତ୍ର 40,000। ମତେ ତ ଲାଗୁଛି ଶିକ୍ଷା ବ୍ୟବସ୍ଥାଟା କେଡ଼େ ସୁନ୍ଦର ଆମର।
ସେଇଥିପାଇଁ ମୁଁ କହୁଛି, ମୋରି ଉପରେ ଦେଖ ଖବର, ରଖ ନଜର।